ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା କଦଳୀ କେକ୍। କଦଳୀ କେକ୍ ତିଆରି କରିବା ବହୁତ ସହଜ। ଏହାକୁ ଆମେ ବିନା ଅଣ୍ଡା ଆଉ ବିନା ଓଭନରେ ତିଆରି କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଶିଖାଇବି, କେହି ବି ଏହି କେକ୍କୁ ତିଆରି କରିପାରିବେ। ବିଲକୁଲ ସ୍ପଞ୍ଜି ଆଉ ବିଲକୁଲ ପରଫେକ୍ଟ କେକ୍ ଆମର ତିଆରି ହେବ। ଚାଲନ୍ତୁ କଦଳୀ କେକ୍ ତିଆରି କରିବା। ଏଠାରେ ଆମେ ଗୋଟେ ଟ୍ରେ ନେଇଛନ୍ତି ସିଲଭରର। ଆପଣ ଚାହିଁଲେ ଷ୍ଟିଲ୍ କିମ୍ବା କୌଣସି ବର୍ତ୍ତନ ନେଇପାରିବେ। ବର୍ତ୍ତନରେ ପ୍ରଥମେ ଆମେ ତେଲ ଲଗାଇଦେବା। ସାଇଡ଼ରେ ମଧ୍ୟ ତେଲ ଲଗାଇଦେବା। ଟ୍ରେର ତଳେ ଦେବା ଲାଗି ଆମେ ଗୋଟେ ବଟର ପେପରକୁ କାଟିକି ସାଇଜ୍ କରି ରଖିଛନ୍ତି, ଏଇଟାକୁ ଟ୍ରେରେ ଦେଇଦେବା। ଟ୍ରେରେ ବଟର ପେପରକୁ ଲଗାଇ ସାରିବା ପରେ ଉପରେ ପୁଣି ତେଲ ଲଗାଇଦେବା। ଖୁବ୍ ଭଲ ଭାବରେ ତେଲ ଲଗାଇବା, ଯେମିତି ଆମର ଯେତେବେଳେ କେକ୍ ହେବ ଆରାମରେ ଯେମିତି ବାହାରି ଯାଉଥିବ। ଟ୍ରେ ଆମର ରେଡ଼ି ହେଇଗଲା। ପୁଣି ଆମେ କ'ଣ କରିବା, ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ ମୋଟା କଢ଼ାଇ ରଖିଛନ୍ତି। ଯେହେତୁ ଆମେ ବିନା ଓଭନରେ ଏଇ କେକ୍ ତିଆରି କରିବା, ସେଥିଲାଗି ଗ୍ୟାସ୍ ଉପରେ ଆମେ କଢ଼ାଇ ରଖିଛନ୍ତି ଆଉ କଢ଼ାଇ ଉପରେ ଗୋଟେ ଷ୍ଟାଣ୍ଡ ରଖିଛନ୍ତି। ପୁଣି ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ କଭର୍ କରିଦେବା ଆଉ ଏହି କଢ଼ାଇକୁ ଆମେ ଖୁବ୍ ଭଲ ଭାବରେ ଗରମ କରିବା। ହାଇ ଫ୍ଲେମ୍ରେ ଏଇଟାକୁ ଗରମ କରିବା। କଢ଼ାଇ ଆମର ଗରମ ହେଉଛି, ଏଇଟା ଆମର ଓଭନର କାମ ଦେବ। ଚାଲନ୍ତୁ ଆମେ ବର୍ତ୍ତମାନ କେକ୍ ତିଆରି କରିବା। କଦଳୀ କେକ୍ ଲାଗି ଆମେ ଗୋଟେ କଦଳୀ ନେଇଛନ୍ତି। କଦଳୀଟା ଏମିତି ଅଛି, ଏଇଟା ଆମର ନର୍ମାଲ କଦଳୀ ଅଛି। ଯଦି ୟାଠାରୁ ବିଲକୁଲ ଆମେ କଳା କଦଳୀ ବି ନେବା, କିନ୍ତୁ ଭିତରଟା ଭଲ ହେଇଥିବା ଦରକାର। ଭିତରଟା ବିଲକୁଲ ପଚି ନଥିବା ଦରକାର, ଉପର ଯେଉଁ ଚୋପାଟା କଳା ହେଇଥିଲେ ଚଳିବ। ବିଲକୁଲ ସଫ୍ଟ କଦଳୀ ଆମେ ନେବା। କଦଳୀରୁ ଚୋପା ଛଡ଼ାଇ ଆମେ ଏଇଟାକୁ ମ୍ୟାସ୍ କରି ନେବା। ଗୋଟେ କଦଳୀ ଆମେ ନେଇଛନ୍ତି ଗୋଟେ କପ୍ ମଇଦା ପାଇଁ। କଦଳୀକୁ ଭଲ ଭାବରେ ମ୍ୟାସ୍ କରି ନେଇଛନ୍ତି। ଛୋଟ ମୁଣ୍ଡା ଜଣାପଡ଼ୁଛି, ଏତିକି ମୁଣ୍ଡା ରହିଲେ କିଛି କଥା ନାହିଁ, ଖାଇବାକୁ ଭଲ ଲାଗିବ। ତେଲ ଦେଇଦେବା ଅଧା କପ୍ଠୁ କମ୍। ତେଲ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଳାଇ ନେବା। ପରଫେକ୍ଟ କେକ୍ ତିଆରି କରିବା ଲାଗି ପରଫେକ୍ଟ ବ୍ୟାଟର ତିଆରି ହେବା ବହୁତ ଜରୁରୀ। ଏହି ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣମାନେ ମଧ୍ୟ ବହୁତ ଭଲ କେକ୍ ତିଆରି କରିପାରିବେ। ପ୍ରଥମେ କଦଳୀକୁ ଆମେ ମ୍ୟାସ୍ କଲେ, ତେଲ ଦେଇ ଭଲକି ମିଳାଇଲେ। ଏସବୁକୁ ମିଳାଇ ସାରିବା ପରେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନିକୁ ଗ୍ରାଇଣ୍ଡ କରି ମୁଁ ଚିନିର ପାଉଡ଼ର ଦେଇଛି ଅଧା କପ୍। ଚିନି ଆପଣମାନଙ୍କର ପସନ୍ଦ ହିସାବରେ ଆପଣ କମ୍ ବେଶୀ କରିପାରିବେ, ନଚେତ୍ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣ ସୁଗର ଫ୍ରି ତିଆରି କରିବାକୁ ଚାହୁଁଥାନ୍ତି। ଚିନି ଦେଇସାରିବା ପରେ ପୁଣି ଏହାକୁ ଭଲ ଭାବରେ ମିଳାଇ ନେବା। ଚିନି ମିଳାଇ ସାରିବା ପରେ ଗୋଟେ କପ୍ ମଇଦା ମିଳାଇବା। ମଇଦା ଜାଗାରେ ଆମେ ଚାହିଁଲେ କେବଳ ଅଟା ମଧ୍ୟ ନେଇପାରିବା, ନଚେତ୍ ଅଧା ମଇଦା ଆଉ ଅଧା ଅଟା ନେଇପାରିବା। ମୁଁ ଏଠାରେ କେବଳ ଗୋଟେ କପ୍ ମଇଦା ବ୍ୟବହାର କରିଛି। ମଇଦାକୁ ଦେଇସାରିବା ପରେ ଭଲ ଭାବରେ ଆମେ ଏଇଠି ମିଳାଇ ନେବା। ଏଇଠି ଦେଖି ନିଅନ୍ତୁ, ଗୋଟେ କପ୍ ଆମେ କ୍ଷୀର ବି ନେଇଛନ୍ତି। କ୍ଷୀରଟା ଥଣ୍ଡା ନୁହେଁ କି ବେଶୀ ଗରମ ମଧ୍ୟ ନୁହେଁ, ନର୍ମାଲ କ୍ଷୀର ନେଇଛନ୍ତି। ଏକା ସହିତ ଏ କ୍ଷୀରକୁ ଆମେ ଦେବାନି। ଗୋଟେ କପ୍ କ୍ଷୀରରୁ ଆମେ ଅଧା କ୍ଷୀରକୁ ଦେଇ ମିଳାଇବା। ଆମକୁ କେକ୍ ପାଇଁ ବ୍ୟାଟରକୁ ମୋଟା ତିଆରି କରିବାର ଅଛି, ସେଥିଲାଗି ଅଧା କପ୍ ପ୍ରଥମେ ଆମେ କ୍ଷୀର ଦେଇ ମିଳାଉଛନ୍ତି। ଯଦି ଏଥିରେ ଆମକୁ କ୍ଷୀର ଅଧିକା ଲାଗିବ ତାହେଲେ ଦେବା। ବ୍ୟାଟରଟି ବହୁତ ମୋଟା ଜଣାପଡ଼ୁଛି, ଦେଖିନିଅନ୍ତୁ। ଏଇଠି ଆମେ ବାକି ରଖିଥିବା କ୍ଷୀରକୁ ଦେଇ ମିଳାଇ ନେବା। ଏହିପରି ଥିକ୍ ବ୍ୟାଟର ଆମକୁ ଦରକାର। କେକ୍ ତିଆରି କରିବା ଲାଗି ବ୍ୟାଟରଟି ବିଲକୁଲ ପରଫେକ୍ଟ। ଏହି ଷ୍ଟେଜରେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ଛୋଟ ଚାମଚରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ନେଇଛନ୍ତି ଆଉ ଅଧା ଚାମଚ ବେକିଂ ସୋଡ଼ା। ସେହି ଚାମଚରେ, ଯେଉଁ ଚାମଚରେ ଆମେ ନେଲେ ବେକିଂ ପାଉଡ଼ର, ସେହି ଚାମଚରେ ଅଧା ଚାମଚ ନେଇଛନ୍ତି ବେକିଂ ସୋଡ଼ା। ବଡ଼ ଚାମଚରେ ଗୋଟେ ଚାମଚ ନେଇଛନ୍ତି ସିନେମନ୍ ପାଉଡ଼ର, ଯାହାକୁ ଆମେ ଡାଲଚିନିର ପାଉଡ଼ର କହନ୍ତି। ଏଇଟା ଯେଉଁମାନଙ୍କୁ ପସନ୍ଦ ନଥିବ ସ୍କିପ୍ କରିପାରିବେ। ସେହି ଚାମଚ ମାପରେ ଆମେ ନେଇଛନ୍ତି ଗୋଟେ ଚାମଚ ଭନିଲା ଏସେନ୍ସ। ଏସବୁକୁ ଦେଇ ଭଲକି ମିଳାଇ ନେବା। କେକ୍ ପାଇଁ ଆମେ ଯେଉଁ ଭନିଲା ଏସେନ୍ସ ବ୍ୟବହାର କରିଛନ୍ତି, ଏଇଟା ହେଉଛି ଫ୍ଲେଭର ବହୁତ ଭଲ ଆସିବ ଏଥିରେ।
ଏଇଠି କିଛି ଅଖରୋଟ ନେଇଛନ୍ତି, ଆମେ ଏଇଟାକୁ ଛୋଟ ଛୋଟ ସାଇଜରେ କାଟିଦେବା। ଏଇଟାକୁ ମଧ୍ୟ ଆମେ କେକ୍ରେ ଦେବା। କଦଳୀ କେକ୍ରେ ମୋ ପିଲାମାନଙ୍କୁ ଅଖରୋଟ ଦେଲେ ପସନ୍ଦ ଆସିଥାଏ ବହୁତ, ସେଥିଲାଗି ମୁଁ ଏଇଠି ଅଖରୋଟ ଦେଇଛି। ଆପଣମାନେ ଚାହିଁଲେ ଆଉ କିଛି ଦେଇପାରିବେ, ଯେମିତିକି ଟୁଟି ଫ୍ରୁଟି ହେଇଗଲା। ଯଦି ଆପଣମାନଙ୍କୁ ଅଖରୋଟ ପସନ୍ଦ ନ ଆସେ, ତାହେଲେ ଏଇଟାକୁ ମଧ୍ୟ ସ୍କିପ୍ କରିପାରିବେ। ଏସବୁକୁ ଦେଇସାରିବା ପରେ ଆମେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟରଟି ଆମର ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ପ୍ରଥମରୁ ଆମେ ଏ ଯେଉଁ କେକ୍ର ଟ୍ରେକୁ ଆମେ ତୟାର କରିକି ରଖିଛନ୍ତି, ବର୍ତ୍ତମାନ ଆମେ କ'ଣ କରିବା, ବ୍ୟାଟରକୁ ଟ୍ରେରେ ଢାଳିଦେବା। ପୁରା ଭରିବାନି, ଅଳ୍ପ ଖାଲି ରଖିବା। ଉପରେ କିଛି ଅଖରୋଟ କାଟିକି ଦେଇଦେବା। କଢ଼ାଇକୁ ମଧ୍ୟ ଆମେ ପ୍ରଥମରୁ ଗରମ କରିଛନ୍ତି। ଢାଙ୍କୁଣୀ ଖୋଲି ବ୍ୟାଟର ବାଲା ଟ୍ରେକୁ କଢ଼ାଇରେ ରଖିଦେବା।
କେକ୍ ତିଆରି କରିବା ଲାଗି ଏଇଠି ଆମେ କଢ଼ାଇର ବ୍ୟବହାର କରିଛନ୍ତି। ଏହି କଢ଼ାଇ ଜାଗାରେ ଆମେ ଚାହିଁଲେ ପ୍ରେସର କୁକର୍ ମଧ୍ୟ ବ୍ୟବହାର କରିପାରିବା।
ଭଲ ଭାବରେ ଘୋଡ଼ାଇ ଦେବା, ବିଲକୁଲ ଫାଙ୍କା ନ ରହିବା ଦରକାର। କେକ୍କୁ ତିଆରି ହେବା ପାଇଁ ସମୟ ଲାଗିବ ନିହାତି 40ରୁ 45 ମିନିଟ୍। ଫ୍ଲେମ୍ ଆମେ ମିଡ଼ିୟମରେ କରିବା। କଦଳୀ କେକ୍ ତିଆରି ହେବାକୁ ସମୟ ଅଧିକା ଲାଗିଥାଏ।
କେକ୍କୁ କଭର୍ କରି ରଖିବାର 45 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ କେକ୍କୁ ଚେକ୍ କରିନେବା। ଢାଙ୍କୁଣୀକୁ ଖୋଲି ନେଲେ, ୱାଓ! କେମିତି ଜାଣିବା ଏଇ କେକ୍ଟା ଆମର ହେଇଛି କି କଞ୍ଚା ରହିଯାଇଛି? ସେଥିଲାଗି ଆମେ ଏଇଠି କ'ଣ କରିବା, ଟୁଥ୍ ପିକ୍ ଗୋଟେ ନେବା, ଏଇଟାକୁ କେକ୍ର ଭିତରେ ଦେବା। ଦେଖିନିଅନ୍ତୁ, ଟୁଥ୍ ପିକ୍ ଆମର ବିଲକୁଲ ଶୁଖିଲା ହେଇକି ବାହାରୁଛି। ଯଦି ଗିଲା ଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା କେକ୍ ଆମର ଟିକେ କଞ୍ଚା ଅଛି। ଯେହେତୁ ଏଇଟା ଶୁଖିଲା ବାହାରୁଛି, ସେଥିଲାଗି ଆମେ ଏଇଠି ଜାଣିନେବା କି ଆମର କେକ୍ ବିଲକୁଲ ତିଆରି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହି କେକ୍କୁ ପୁରାପୁରି ଭାବରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ପରେ କେକ୍ର ବର୍ତ୍ତନ ଉପରେ ଏକ ପ୍ଲେଟ୍ ରଖି କେକ୍କୁ ପଲଟାଇ ଦେବା। ଥଣ୍ଡା ହେବା ପରେ କେକ୍ ସହଜରେ ବାହାରି ଆସିବ। ଦେଖିନିଅନ୍ତୁ, ବର୍ତ୍ତନରୁ ଆରାମସେ ବାହାରିଗଲା। ବର୍ତ୍ତମାନ ଆମେ କେକ୍ରୁ ବଟର ପେପର ବାହାର କରିଦେବା। କେକ୍ ଆମର ପରଫେକ୍ଟ ତିଆରି ହେଇଛି, ସ୍ପଞ୍ଜି, କଲର୍ ଟେକ୍ସଚର୍ ବିଲକୁଲ ପରଫେକ୍ଟ। ବର୍ତ୍ତମାନ ଆମେ କେକ୍କୁ କାଟି ଦେଖିନେବା ଭିତରଟା କେକ୍ର କେମିତି ହେଇଛି। ଦେଖିନିଅନ୍ତୁ କେତେ ସ୍ପଞ୍ଜି ତିଆରି ହେଇଛି। ବିନା ଅଣ୍ଡା ଆଉ ବିନା ଓଭନରେ ଆମେ ତିଆରି କରିଛନ୍ତି। କେହି ବି ଏହି କଦଳୀ କେକ୍କୁ ତିଆରି କରିପାରିବେ। କଢ଼ାଇ ଜାଗାରେ ଆପଣମାନେ କୁକର୍ ମଧ୍ୟ ବ୍ୟବହାର କରିପାରିବେ, କୌଣସି ଅସୁବିଧା ହେବନି କେକ୍ ତିଆରି କରିବା ପାଇଁ। ଏହି କଦଳୀ କେକ୍ ରେସିପିକୁ ଥରେ ଟ୍ରାଏ କରନ୍ତୁ, ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। କଦଳୀ କେକ୍ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ଲାଇକ୍ କରିବାକୁ ଭୁଲିବେନି। ଆମର ରେସିପି ଦେଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍ ପ୍ରେସ୍ କରିବା ବହୁତ ଜରୁରୀ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।